ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ ଦିବ୍ୟ କିରଣ ସାହାଯ୍ୟରେ ଏହି ଯନ୍ତ୍ରକୁ ଚଲାଇବାକୁ ଚେଷ୍ଟା କରୁଛି। ଯେମିତି ଏ ଯନ୍ତ୍ରର ସମ୍ପର୍କ ସେ ମୂଳ ଯନ୍ତ୍ର ସହ ହବ, ଆମକୁ ଜଣା ପଡ଼ିଯିବ ସେ ଲୋକ କୋଉଠାରେ ଅଛନ୍ତି।
କିନ୍ତୁ ଏହାଦ୍ୱାରା ସେମାନଙ୍କୁ ତ ଜଣାପଡ଼ିଯିବ ଯେ ଆମେ ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ ମହାଶୟ।
ହୁଏତ ସମ୍ଭବ ହେଇପାରେ।
ତାହେଲେ ଏମିତି କରନ୍ତୁ ନାହିଁ। ଏହାଦ୍ୱାରା ସେମାନେ ସତର୍କ ହେଇଯିବେ। ହେଇପାରେ ଯେ ଏହାଦ୍ୱାରା ସେମାନେ ସେ ଜାଗାକୁ ଛାଡ଼ିଦେବେ। ତାପରେ ଅସଲି ଗୀତା ପାଖରେ ପହଞ୍ଚିବାରେ କଷ୍ଟ ହେଇପଡ଼ିବ।
ତମର ସନ୍ଦେହ ଠିକ୍ ଶକ୍ତିମାନ। ହେଲେ ତମେ ତାଙ୍କ ପାଖରେ ପହଞ୍ଚିବ କେମିତି?
ସେମାନଙ୍କ ଦ୍ୱାରା ପଠାଯାଇଥିବା ଗୀତାଙ୍କର ପ୍ରତିରୂପ।
ଆସ ଗୀତା, ଚାଲ ବସ ଏଇଠି ବସ।
ଜୟ କାଲ। ସାହେବ।
ପାୱାର ଦେଖିଲ, ଦେଖିଲ ମୋ ସୈତାନୀ ସାଇନ୍ସର କମାଲ।
ସତରେ ବିଲକୁଲ ଗୀତା ହିଁ, ଗୋଟେ ନୂଆ ଗୀତା।
କିନ୍ତୁ ଏକଥାକୁ କହିବାକୁ ପଡ଼ିବ ଯେ ଇଏ ଗୀତା ବିଶ୍ୱାସ। ବାସ୍, ବାସ୍ ସାହେବ, ଅଳ୍ପ ସମୟର କଥା, ତାପରେ ଦେଖିବ ମୁଁ ଗୀତା ସହିତ ଯୋଡ଼ି ହେଇ ରହିଥିବା ସବୁ ଇନଫର୍ମେସନ ଭରିଦେବି ତା ଭିତରେ। ତାପରେ ତମେ ପଠେଇଦବ ୟାକୁ ଶକ୍ତିମାନ ପାଖକୁ।
କିନ୍ତୁ ଏଇଟା ଗୋଟେ କ୍ଲୋନ୍। ଏ କଥା ଯଦି ଶକ୍ତିମାନ ଜାଣିଯାଏ ତାହେଲେ?
ପାୱାର ଜମା ସିଏ ଜାଣିପାରିବନି, କେବେ ଜାଣିପାରିବନି ଶକ୍ତିମାନ। ପାୱାର। ଏବେ କୁହ ନା।
ଗୀତା ବିଶ୍ୱାସ।
ପାୱାର। ତମର ମା ବାପାଙ୍କ ବିଷୟରେ କଣ ଜାଣିଛ?
ମୋର ମା ବାପା ଆପଣ ହିଁ ଅଟନ୍ତି।
ମୁଁ ତମର ନୁହେଁ ତା କଥା କହୁଛି। ସମାଜରେ ସିଏ ହେଇକି ଯାଉଛ।
ହଁ, ମୋର ସ୍ମରଣ ଶକ୍ତି ଚାଲି ଯାଇଛି।
Very good, very very good. ଏଠୁ ତମେ କୁଆଡ଼େ ଯିବ?
ଗଙ୍ଗାଧର ଘରକୁ।
ସେଠୁ ତମେ କଣ କହିବ?
ଏଇଆ ଯେ ହସ୍ପିଟାଲରୁ ବାହାରିକି ମୁଁ ଗଙ୍ଗାଧର ଘରକୁ ଟାଣି ହେଇ ଚାଲିଗଲି।
ଆଉ ତୁମର ଗଙ୍ଗାଧର ଘରକୁ ଯିବାର ଉଦ୍ଦେଶ୍ୟ?
ଏ କଥାକୁ ଜାଣିବା ପାଇଁ ଯେ ଶକ୍ତିମାନର ଅସଲ ରୂପ ଗଙ୍ଗାଧର ହିଁ ଅଟେ।
ଡକ୍ଟର, ତୁମେ ଭଲ ଶିଖେଇଛ ଏ କ୍ଲୋନକୁ। ପଠେଇ ଦିଅ ଗଙ୍ଗାଧର ଘରକୁ। ଏଇଟା ଜାଣିବାକୁ ଚେଷ୍ଟା କରିବ କି ଗଙ୍ଗାଧର ହିଁ ଶକ୍ତିମାନ ନା ନାହିଁ।
ଗଙ୍ଗାଧର, କିଏ ଆସିଛି? ଆରେ ମା ଗୀତା, ଆ ଆ ମା।
ଇଏ ମୋ ଘର?
ହଁ ରେ ମା, ଏଟା ତୋରି ଘର।
ଆପଣ କିଏ?
ମୁଁ ମତେ ଚିହ୍ନି ପାରୁନୁ? ଏ ଘରକୁ ଚିହ୍ନି ପାରୁଛୁ, ମତେ ଚିହ୍ନି ପାରୁନୁ?
ନା, କିଏ ଆପଣ?
ମୁଁ ମା ରେ ଝିଅ।
ମା? ଆପଣ ମୋ ମା?
ହୁଁ।
ମାନେ ଆପଣଙ୍କ ମାଙ୍କ ପରି।
ମା ପରି ମାନେ?
ମାନେ ଇଏ ଆପଣଙ୍କ ମା ପରି। ପ୍ରକୃତରେ ଇଏ ହେଉଛନ୍ତି ମୋ ମା। ଆଉ ଏ ଘର ବି ଆପଣଙ୍କର ନୁହେଁ, ମାନେ ଆପଣଙ୍କ, ମାନେ ମୋ କହିବା କଥା ଆପଣଙ୍କ ଘର ପରି।
ଇଏ ତୁ କଣ କହୁଛୁ ଗଙ୍ଗାଧର? ଏ ଘର ବି ତାର। ଝିଅ, ଇଏ ତୋରି ଘର। ତୁ ଏଇ ଘରକୁ ବୋହୂ ହେଇକି ଆସିବୁ।
ବୋହୂ?
ମୋ ବୋହୂ। ମୋ ଗଙ୍ଗାଧରକୁ ତ ତୁ ବାହା ହବୁ ନା?
ମୋର ମାନେ ଗୀତାର ବାହାଘର ୟା ସହ ହବ? ଡକ୍ଟର ଜ୍ୟାକଲ ବି ୟାରି ବିଷୟରେ କହିଥିଲେ। ଦିଟା ରୂପ ୟାର ହେଇପାରେ। ଅଲଗା ରୂପର ନାଁ ଶକ୍ତିମାନ।
ମାନେ ୟାକୁ ଡକ୍ଟର ଜୟକାଲ ଆଉ ସାହାବ ପଠେଇଛନ୍ତି।
ହୁଁ।
ଗୀତାଙ୍କ ଶରୀରର ଅଂଶରୁ ତିଆରି ହୋଇଥିବା କ୍ଲୋନ୍ ଇଏ ମହାଶୟ। ତେଣୁ ପ୍ରଥମରୁ ମୁଁ ୟାଙ୍କୁ ଚିହ୍ନିବାରେ ଧୋକା ଖାଇଗଲି।
ମାନେ ଡକ୍ଟର ଜୟକାଲ ଏମିତି ଗୀତା ପରି ପୁରା ଅଲଗା ଗୀତା ବନେଇକି ପଠେଇଛି।
ନା କେବଳ ଆଉ ଗୋଟେ ଗୀତା ସୃଷ୍ଟି କରିଛି, ବରଂ ତା ମସ୍ତିଷ୍କରେ ପଢ଼ାଲେଖାର ଜ୍ଞାନ ମଧ୍ୟ ଭର୍ତ୍ତି କରିଦେଇଛି।
ମାନେ ଯାହା ଗୀତା ଜାଣିଛି ସେଇଟା ଇଏ ବି ଜାଣିଥିବ।
ଆଜ୍ଞା ନାହିଁ, ଗୀତାଙ୍କ ମସ୍ତିଷ୍କର ସ୍ମୃତି ୟା ଭିତରେ ନାହିଁ।
ସ୍ମୃତି ତ ପ୍ରକୃତ ଗୀତା ବି ହରେଇ ସାରିଛି। ମାନେ ପ୍ରଥମେ ତମକୁ ୟାର ମସ୍ତିଷ୍କକୁ ନିରୀକ୍ଷଣ କରିବାର ଥିଲା ଶକ୍ତିମାନ।
ଯେତେବେଳେ ଅସଲି ଗୀତା ହସ୍ପିଟାଲରେ ଥିଲେ, ମୁଁ ଏମିତି କରିଥିଲି। ମୁଁ ଅସଲି ଗୀତାଙ୍କ ମସ୍ତିଷ୍କକୁ ଦେଖି ତାଙ୍କର ସ୍ମୃତି ଫେରାଇ ଆଣିବାକୁ ଚେଷ୍ଟା କରିଥିଲି, ପରନ୍ତୁ ମୁଁ ଅସଫଳ ହେଲି।
କାହିଁକି?
ମୋତେ ଏମିତି ପ୍ରତୀତ ହେଉଛି ମହାଶୟ ଯେ ଗୁରୁ ସୁରବାର୍ଚୀଙ୍କ ରିଙ୍ଗ ଦ୍ୱାରା ଯେତେବେଳେ ଅସଲି ଗୀତାଙ୍କ ମୁଣ୍ଡରେ ଆଘାତ ଦିଆଯାଇଥିଲା, ସେତେବେଳେ ସେଇ ରିଙ୍ଗ ଗୀତାଙ୍କ ମସ୍ତିଷ୍କର ଚାରିପଟେ ଗୋଟେ ଏମିତି ରେଖା ବନେଇଥିଲା ଯାହାକୁ ପାର କରିବା ମୋ ପାଇଁ କଷ୍ଟକର ଥିଲା। ଯଦି ମୁଁ ଆଉ ବେଶୀ ବଳ ଲଗେଇଥାନ୍ତି, ତାହେଲେ ଗୀତା ହୁଏତ ପାଗଳ ହେଇଯାଇଥାନ୍ତେ। ହେଲେ ମୋର ପୁରା ବିଶ୍ୱାସ ଗୀତାଙ୍କର ସ୍ମୃତି ବହୁ ଶୀଘ୍ର ଫେରିଆସିବ। ଆମେ ଅପେକ୍ଷା କରିବା ଛଡ଼ା କିଛି କରିପାରିବାନି ମହାଶୟ। ମତେ ଧୋକା ଦେବାରେ ତୁମେ ସତରେ ସଫଳ ହେଇଯାଇଥିଲ। ମତେ ଧୋକା ଦେଇ ତମେ ମୋର ଦୁଇ ରୂପର ରହସ୍ୟ ଜାଣି ଯାଇଥିଲ, ଯୋଉ ରହସ୍ୟକୁ କେବଳ ଗୀତା ଆଉ ଏ ସୂର୍ଯ୍ୟାଂଶୀଙ୍କ ଛଡ଼ା ସମାଜରେ ଆଉ କାହାକୁ ଜଣା ନାହିଁ। ଆଉ ଏବେ ରହସ୍ୟ ତମେ ତ ତାଙ୍କୁ କହିଦେଇଥିବ।
ନାଇଁ, ମୁଁ ତାଙ୍କୁ କିଛି ବି କହିନି। ମୁଁ ସତ କହୁଛି।
ସେ ଦିବ୍ୟ ରିଙ୍ଗ ବିଷୟରେ କ'ଣ ଜାଣିଛ?
ଦିବ୍ୟ ରିଙ୍ଗ? କେମିତିକା ଦିବ୍ୟ ରିଙ୍ଗ?
ସେଇ ଦିବ୍ୟ ରିଙ୍ଗ ଯୋଉଥିରେ ଲୁଚିଥିବା ରହସ୍ୟକୁ ଏ ସଂସାରରେ ଗୀତା ଛଡ଼ା ଆଉ କେହି ଜାଣିନାହାନ୍ତି। କ'ଣ ସେଠି ରହିଥିବା ଗୀତା ତା ଭିତରେ ଥିବା ରହସ୍ୟକୁ ଜାଣିନେଇଛି?
ମୁଁ ଏ ବିଷୟରେ କିଛି ବି ଜାଣିନି।
ଦେଖ, ମିଛ କୁହନି। ଯଦି ସେ ରିଙ୍ଗରେ ଥିବା ରହସ୍ୟକୁ ଗୀତାଠୁ ଜୟକାଲ ଜାଣିନେଲା ତ ବୁଝ ଅନର୍ଥ ହେଇଯିବ। ଜୟକାଲ ସେ ମହାମାରୀ ଭରା ବାକ୍ସ ପାଖରେ ପହଞ୍ଚିଯିବ, ଆଉ ଯଦି ସେ ବାକ୍ସକୁ ସେ ଖୋଲିଦେଲା ତ ସଂସାରର ଲୋକ ଭୟଙ୍କର ରୋଗରେ ମରିବାକୁ ଲାଗିବେ। ଭୟାବହ ଅବସ୍ଥା ହେଇଯିବ ସଂସାରର।
ଇଏ ତ ବହୁତ ଖରାପ ହବ। ହେଲେ ସତରେ ମୁଁ ଏ ବିଷୟରେ କିଛି ବି ଜାଣିନି।
ଇଏ ସତ କହୁଛନ୍ତି ମହାଶୟ। ମୁଁ ୟାଙ୍କ ମସ୍ତିଷ୍କରେ ଏମିତି କିଛି ଚିତ୍ର ଦେଖିନାହିଁ, ଆଉ ନା ହିଁ ଇଏ ଆମକୁ ସେଇ ଠିକଣାରେ ପହଞ୍ଚାଇ ପାରିବେ।
ହଁ, ବେହୋସ କରିବା ପରେ ସେ ମତେ ସେଠୁ ବାହାରକୁ ପଠେଇଦେଲେ। ଆଉ ଯେତେବେଳେ ମତେ ହୋଶ ଆସିଲା ତ ମୁଁ ଗଙ୍ଗାଧର ମାନେ ତୁମ ଘର ବାହାରେ ଛିଡ଼ା ହେଇଥିଲି। ପୁଣି ତାଙ୍କ ଲୋକମାନେ ମତେ ତମ ଘରକୁ ଯିବାକୁ କହିଲେ।
ଠିକ ଅଛି, ହେଲେ ଜୟକାଲର ଠିକଣା ଖୋଜିବାର ସଂଘର୍ଷ ଆମକୁ ହିଁ କରିବାକୁ ପଡ଼ିବ। ଆଉ ତେବେ ଯାଇ ଇଏ ଆମ ପାଖରେ ବନ୍ଦୀ ହେଇକି ରହିବ।
ମତେ ବନ୍ଦୀ କରନ୍ତୁନି।
କାହିଁକି ନା ତମେ ଜୟକାଲକୁ ଯାଇ ସବୁ କଥା କହିଦବ ବୋଲି।
ନା, ମୁଁ ଏମିତି କରିବିନି। ଏବେ ମତେ ସତ ଜଣା ପଡ଼ିଯାଇଛି। ଜ୍ୟାକଲ ମତେ ଜନ୍ମ ଦେଇଥିଲା, ଏଇଥିପାଇଁ ତା କଥା ମାନି ମୁଁ ସବୁ କିଛି କରୁଥିଲି। ହେଲେ ଏବେ ମତେ ଜଣା ପଡ଼ିଯାଇଛି ଜ୍ୟାକଲର ଲକ୍ଷ୍ୟ ଖରାପ, ଆଉ ମୁଁ ତାକୁ ସାହାଯ୍ୟ କରିବିନି। ଆଉ ଯଦି ତମେ ମତେ ବାହାରେ ରଖିବ, ତେବେ ଜାକଲ ଆଉ ସାହାବ ମୋ ପାଖରେ ପହଞ୍ଚିବାର ଚେଷ୍ଟା ନିଶ୍ଚୟ କରିବେ। ତେବେ ତମେ ମୋ ଦ୍ୱାରା ଜାକଲ ଯାଏ ପହଞ୍ଚି ପାରିବ। ଶକ୍ତିମାନ, ମତେ ବିଶ୍ୱାସ କରନ୍ତୁ, ମତେ ସମାଜଠାରୁ ଦୂରରେ ରଖନ୍ତୁନି। ମୁଁ ଏବେ ଏବେ ଜନ୍ମ ନେଇଛି। ତୁମ ସହିତ, ଅଫିସର ସବୁ ଷ୍ଟାଫଙ୍କ ସହିତ ମୋର ମୋହ ବଢ଼ି ଚାଲିଛି। ମତେ ସେମାନଙ୍କଠୁ ଦୂର କରନି। ପ୍ରକୃତରେ ମୁଁ ଗୀତାର ହିଁ କ୍ଲୋନ୍। ମୁଁ ଗୀତାର ଅଂଶର ହେଇଛି। ମୁଁ ଭୁଲ ହେଇପାରିବିନି। ହଁ, ଜ୍ୟାକଲ ଆଉ ସାହାବ ମତେ ଖରାପ ରାସ୍ତାରେ ନେଇଯାଉଥିଲେ, ହେଲେ ଏବେ ମୁଁ ସତ ଜାଣିସାରିଲିଣି। ମୁଁ ଜାଣିଗଲିଣି ଯେ ଜ୍ୟାକଲର ଉଦ୍ଦେଶ୍ୟ ସବୁବେଳେ ଖରାପ। ମୁଁ ତାକୁ ସାହାଯ୍ୟ କରିବିନି। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ସୁଧୁରିବାକୁ ଚାହୁଁଛି। ଆପଣମାନେ ବହୁତ ଭଲ। ମତେ ବି ଭଲ ହବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଭଲ ହବାକୁ ଚାହୁଁଛି। ମୁଁ ଜାକଲକୁ ଧରିବାରେ ଆପଣମାନଙ୍କୁ ସାହାଯ୍ୟ କରିବି। ମତେ ଗୋଟେ ସୁଯୋଗ ଦେବେ? ମତେ ଭଲ ହବାରେ ସାହାଯ୍ୟ କରିବେ? ମୁଁ ଭଲ ହବାକୁ ଚାହୁଁଛି। ମୁଁ ଭଲ ହବାକୁ ଚାହୁଁଛି।
ମୁଁ ଭଲ ହବାକୁ ଚାହୁଁଛି, ମୁଁ ଭଲ ହବାକୁ ଚାହୁଁଛି। କୁଆଡ଼େ ବୁଲୁଛ? ମତେ ଧର, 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 ଧର।
ଜଣା ନାହିଁ କେତେ ସମୟ ଚାଲିବ ଏ ଲୁଚକାଳି ଖେଳ।
ଏଇ ଧର, ଧର ମତେ। ମୁଁ ଏଇଠି। No cheating, no cheating.
ବନ୍ଦ କର ଏସବୁ। ଏସବୁ କଣ ହଉଛି? ତମକୁ ରୋଷେଇ ଜିନିଷ ବଜାରରୁ ଆଣିବାର ଅଛି ନା ନାଇଁ? ହଁ, ଯାଅ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି।
ଏବେ ଯାଅ।
ଅଙ୍କଲ, ମୁଁ ମୋ ରୁମକୁ ଯାଇକି ଖେଳିବି।
ଯାଅ ଯାଅ, ଯାଇକି ଖେଳ।
ତମେ ବି ଚାଲ ମୋ ସାଥିରେ, ଚାଲ ରୁମକୁ ଯାଇକି ଖେଳିବା।
ଜାଣିପାରୁନି ଯେ ମୁଁ ୟାକୁ କେମିତି ବୁଝେଇବି ଯେ ମୁଁ ତାର ସ୍ୱାମୀ ବୋଲି।
ଆଉ ଏ କଥା ମୁଁ ବୁଝିପାରୁନି ଯେ ତମେ ତାକୁ ବାହା ହେବା ପାଇଁ କାହିଁକି ତା ପଛରେ ପଡ଼ିଛ। ଯଦି ତମର ବାହାଘର କଥା ନଥାନ୍ତା, ତେବେ ମୁଁ ଏଯାଏ ତାକୁ ମାରିକି, କାଟିକି, ଡରେଇକି ବାଧ୍ୟ କରିଦେଇଥାନ୍ତି ରିଙ୍କୁ ଏଇଟା ପଚାରିବାକୁ ଯେ ସେ ରୋଗାଣୁ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା କୋଉଠି ଅଛି।
ଡକ୍ଟର ଜେକଲ, ଯେତିକି ଦରକାର ରୋଗାଣୁ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ସେତିକି ଜରୁରୀ ଗୀତା ମୋର ସ୍ତ୍ରୀ ହବା।
ପାୱାର, ତମେ ଏଇଟା କହିବାକୁ ଚାହୁଁଛ ନା, ଯଦି ଗୀତା ତମ ସ୍ତ୍ରୀ ବନିବ ତେବେ ଶକ୍ତିମାନ ତମଠୁ ହାରିଯିବ? କୁମାର, ଯଦି ରୋଗାଣୁ ବାକ୍ସ ଖୋଲିଯିବ ତେବେ ଶକ୍ତିମାନ ବି ସେମିତି ହାରିଯିବ। କୁମାର, ଯଦି ରୋଗାଣୁ ବାକ୍ସ ଖୋଲିଯିବ ତେବେ ଚାରିଆଡ଼େ ମହାମାରୀ ଖେଳିଯିବ। ହଜାରେ ଲକ୍ଷ କୋଟି କୋଟି ଲୋକ ରୋଗରେ ମରିବାକୁ ଲାଗିବେ। ଦୁନିଆର ଲୋକମାନେ ମରିବାକୁ ଲାଗିବେ, ଆଉ ଶକ୍ତିମାନ ଚାହିଁକି ବି ତାଙ୍କୁ ବଞ୍ଚେଇ ପାରିବନି। ଏ ତାର ହାର ହବ, ସବୁଠୁ ବଡ଼ ହାର। ଯଦି ଗୀତା ତମର ସ୍ତ୍ରୀ ନ ହବ ତେବେ କଣ ହେଇଯିବ? ଶକ୍ତିମାନ ତ ହାରିବା ନିଶ୍ଚୟ ନା? ଶୁଣ କୁମାର, ଗୀତାକୁ ନିଜ ସ୍ତ୍ରୀ ବନେଇବାର ଭାବନା ଛାଡ଼, ଆଉ ସିଧା ରୋଗାଣୁ ବାକ୍ସ ପାଖରେ ପହଞ୍ଚିବା କଥା ଭାବ।
ନାଇଁ ଡକ୍ଟର।
କାହିଁକି? ପ୍ରକୃତରେ ତମେ ଗୀତାକୁ ନିଜ ସ୍ତ୍ରୀ କାହିଁକି କରିବାକୁ ଚାହୁଁଛ?
କାରଣ ମୁଁ ତମଠାରୁ ଅଧିକ ପାୱାରଫୁଲ ହବାକୁ ଚାହୁଁଛି ଡକ୍ଟର ଜେକଲ।
ପାୱାର? କଣ କହିଲ? କଣ କହିଲ ତମେ?
ହଁ, ଆଉ ଏଥିପାଇଁ ଗୀତା ମୋର ସ୍ତ୍ରୀ ହବା ବହୁତ ଜରୁରୀ।
ହେଲେ କୁମାର, ମୁଁ ଏଇଟା ବୁଝିପାରୁନି ଯେ ଗୀତାକୁ ନିଜ ସ୍ତ୍ରୀ ବନେଇକି ତମେ ମୋଠୁ ଅଧିକା ପାୱାରଫୁଲ କେମିତି ହେଇଯିବ? ଆଉ ଏଇଟା ଭୁଲନି ଯେ ତାମରାଜ କିଲବିସ୍ ବି ଏଇଟା ଚାହୁଁଛନ୍ତି ଯେ ଯେତେ ଜଲ୍ଦି ହେଇପାରିବ ଆମେ ରୋଗାଣୁ ବାକ୍ସ ଯାଏ ପହଞ୍ଚିବା ଦରକାର।
ଆଉ ତା ସହିତ ତମରାଜ କିଲବିସ୍ ଏଇଟା ବି ଚାହୁଁଛନ୍ତି କି ତା ପୂର୍ବରୁ ଗୀତା ମୋର ସ୍ତ୍ରୀ ହେଇଯାଉ।
ପାୱାର! କଣ କହିଲ ତମେ? ତାମରାଜ କିଲବିସ୍ ଏମିତି ଚାହୁଁଛନ୍ତି?
ହଁ ଡକ୍ଟର, ସେ ନିଜେ ମୋତେ କହିଥିଲେ।
ଗୀତା ଗୋଟେ ପବିତ୍ର ନାରୀ, ପବିତ୍ରତାର ଶକ୍ତି ଅଛି ତା ଭିତରେ। ଗୀତାର ଶକ୍ତିକୁ ଅନ୍ଧକାର ଶକ୍ତି ସହିତ ମିଶେଇବାର ଦ୍ୱିତୀୟ ସୁଯୋଗ ମିଳିବ ନାହିଁ ତୁମକୁ। ସେଥିପାଇଁ ଗୀତାର ଶକ୍ତିକୁ ଅନ୍ଧକାର ଶକ୍ତି ସହିତ ମିଶେଇ ଦିଅ।
ହେଲେ କେମିତି ମହାମହିମ? ଗୀତାର ବଳକୁ ଅନ୍ଧାରର ବଳରେ ପରିଣତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ତୁମକୁ ବାହା ହେବାକୁ ପଡ଼ିବ ଗୀତାକୁ।
କ'ଣ?
ହଁ, ଗୀତା ଯଦି ତୁମକୁ ସ୍ୱାମୀ ମାନି ନେବ, ତାହେଲେ ତାର ସବୁ ଶକ୍ତି ତୁମ ଶକ୍ତି ଦେହରେ ମିଶିଯିବ। ଶକ୍ତିଶାଳୀ ହେଇକି ତୁମେ ଅନ୍ଧକାରର ବହୁତ କାମରେ ଆସିବ।
ଆଜ୍ଞା ମହାମହିମ।
ଆଉ ଗୀତା ଏବେ ବି ଅନ୍ଧକାରର ବନ୍ଦୀ ଗୃହରେ ଅଛି, ତାର ସ୍ମରଣ ଶକ୍ତି ଚାଲି ଯାଇଛି। ଏଇଟା ହିଁ ଠିକ ସୁଯୋଗ ତା ସହିତ ବାହା ହେବା ପାଇଁ। ତୁମେ ପ୍ରଥମେ ତାକୁ ନିଜର ସ୍ତ୍ରୀ ବନେଇ ନେବ, ଆଉ ତାପରେ ରୋଗାଣୁ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବାର ରହସ୍ୟ ତମେ ଜାଣିଯିବ।
ଯାହା ଆଜ୍ଞା ମହାମହିମ, ଯାହା ଆଜ୍ଞା ମହାମହିମ ତମରାଜ କିଲବିସ୍।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ପାୱାର! ତାମରାଜ କିଲବିସ୍ ତମକୁ ଏମିତି କହିଥିଲେ?
ହଁ।
ତମେ ତ ମତେ ଆଗରୁ କେବେ କହିନ କଥା।
ମୁଁ ଜରୁରୀ ଭାବିନଥିଲି ଡକ୍ଟର ଜେକଲ।
ତମେ ମୋଠୁ ବେଶୀ ପାୱାରଫୁଲ ହବାକୁ ଚାହୁଁଛ।
ଦୁନିଆରେ ଏମିତି କୋଉ ଲୋକ ଅଛନ୍ତି ଡକ୍ଟର ଜେକଲ ଯିଏ ପାୱାରଫୁଲ ହବାକୁ ଚାହିଁବନି?
ହେଲେ ମନେ ରଖ, ମୋଠୁ ବେଶୀ ପାୱାରଫୁଲ ତମେ କେବେ ବି ହେଇପାରିବନି।
ଯଦି ଗୀତା ବିଶ୍ୱାସ ମୋର ସ୍ତ୍ରୀ ହେଇଯିବ, ତାହେଲେ ମୁଁ ନିଶ୍ଚୟ ହେଇଯିବି।
ଭଲ କହିଲ, ଗୀତା ତମ ସ୍ତ୍ରୀ। ତାର ବୁଦ୍ଧି ତ ଛୋଟ ପିଲାଙ୍କ ପରି, ସ୍ତ୍ରୀ ହବା ତ ଦୂରର କଥା, ସ୍ତ୍ରୀ ଅର୍ଥ କ'ଣ ସେ ଜାଣିନି।
ଆରେ, ତମେ ଶକ୍ତିମାନରୁ ଗଙ୍ଗାଧର କାହିଁକି ହେଇଗଲ?
ଏମିତିରେ ଦେବୀ, ଶକ୍ତିମାନ ଭାଇ ତ ଗଙ୍ଗାଧରଙ୍କ ପରି ଏମିତି ଖୋଲାରେ ବୁଲି ପାରିବେନି ବଜାରରେ। ତାଙ୍କ ବସ୍ତ୍ର ଦେଖିଛନ୍ତି, ଲାଲ ଲାଲ ଏମିତି ଚକ୍ର ଲାଗିଥିବ, ଏଥିପାଇଁ।
ଓ, ତମେ ମତେ ବିଶ୍ୱାସ କଲ, ନିଜ ରହସ୍ୟ ମତେ କହିଲ, ଆଉ ସମାଜକୁ ଫେରି ଆସିବାକୁ ବି ଦେଲ। ଧନ୍ୟବାଦ।
ହଁ, ଠିକ ଅଛି, ଆପଣଙ୍କର କର୍ତ୍ତବ୍ୟ ଏହା ଯେ ଆପଣ ଏଇ ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି, ଠିକ ଅଛି ତ? ହଁ, ଆସନ୍ତୁ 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 ଏଥର।
ଚୁପଚାପ କାହିଁକି ଚାଲୁଛ?
ବାସ୍ ଏମିତି।
ସାଙ୍ଗ ହେଇ ଯାଉ ଯାଉ କଥା ବି ତ ହେଇପାରିବ।
କି କଥା ହବ?
ତା କଥା ବହୁତ ମନେ ପଡୁଛି।
କାହାର?
ସେଇ ତୁମ ପ୍ରେମିକା ଆଉ ସାଥୀ ଅସଲି ଗୀତା ବିଶ୍ୱାସ। ତୁମେ ତାକୁ ବହୁତ ଭଲ ପାଅ ନା? ଯଦି ସେ ତମକୁ ନ ମିଳିଲା ତ? ମତେ ବି ଜଣା ନାହିଁ ସେ କୋଉଠି ଅଛି। ହେଲେ ଯଦି ତୁମେ କେବେ ତା ଯାଏଁ ପହଞ୍ଚି ପାରିଲନି ତ?
ନା, ଏମିତି ହବନି।
ଭଗବାନ କରନ୍ତୁ ଏମିତି ନ ହଉ। ହେଲେ ଯଦି ଏମିତି ହେଲା ତ ତେବେ ତମେ କ'ଣ କରିବ? ଗଙ୍ଗାଧର, ଯଦି ମୁଁ କହିବି କି ମୁଁ ତମକୁ ଭଲ ପାଇବାକୁ ଲାଗିଛି ବୋଲି?
ଆଜ୍ଞା, କ'ଣ କହିଲେ ଆପଣ?
ଏଇଆ ଯେ ମୁଁ ତମକୁ ଭଲ ପାଏ।
ଭଲ ପାଇବା ତ ଭଲ କଥା ଦେବୀ, ସଂସାରରେ ସବୁ ପ୍ରାଣୀ ସମସ୍ତଙ୍କୁ ଭଲ ପାଇବା ଉଚିତ, ତାହେଲେ ତ ସଂସାର ସୁଖୀ ରହିବ।
ନାଇଁ, ମୁଁ ସେ ଭଲ ପାଇବା କଥା କହୁନି। ମୁଁ ତ ସେ ଭଲ ପାଇବା କଥା କହୁଛି ଯେମିତି ପ୍ରେମ ତମେ ଗୀତାକୁ କର ଆଉ ଯାହା ଗୀତା ତମକୁ କରେ। ମୁଁ ବି ସେମିତି ତମକୁ ଚାହିଁବାରେ ଲାଗିଛି। କ'ଣ ତମେ ବି ମତେ ପସନ୍ଦ କର? ହଁ?
ନା, ଏମିତି ହେଇପାରିବନି।
ହେଲେ କାହିଁକି?
କାରଣ ଏବେ ଏବେ ତ ଆପଣ କହିଲେ ନା ଗୀତା ମତେ ଆଉ ମୁଁ ଗୀତାଙ୍କୁ ଭଲ ପାଉଛି।
ହେଲେ କ'ଣ ଫରକ ମୋ ଭିତରେ ଆଉ ଗୀତା ଭିତରେ? କ'ଣ ତମେ ମତେ ଗୀତା ବୋଲି ଭାବି ପାରିବନି? ହଁ?
ନା, ଆପଣ କେମିତି ଗୀତା ହେଇପାରିବେ?
କାହିଁକି ହେଇପାରିବିନି ମୁଁ? ଗୀତା ପରି ମୁଁ ଚାଲେ, ଗୀତା ପରି କଥା ହୁଏ, ସେଇ ରୂପ ସେଇ ରଙ୍ଗ ସବୁକିଛି ତ ସେଇଆ ନା? ଆଉ ରହିଲା କଥା ପ୍ରେମର, ତେବେ ପ୍ରେମରେ ମୁଁ ବୋଧେ ଗୀତାଠୁ ବି ଅଧିକ ପ୍ରେମ କରେ ତମକୁ।
ନା, ଏମିତି ହେଇପାରିବନି। ଗୀତା ଦେବୀ ହଉଛନ୍ତି ଗୀତା ଦେବୀ, ଆଉ ଆପଣ କେବେ ଗୀତା ଦେବୀ ହେଇପାରିବେନି।
କାହିଁକି ହେଇପାରିବିନି? ମୁଁ ତ ତମ ଆଗରେ ଅଛି ଆଉ କହୁଛି ତମକୁ ମୁଁ ଭଲ ପାଏ ବୋଲି। ମୁଁ ତମକୁ ବହୁତ ଭଲ ପାଏ ଗଙ୍ଗାଧର। କ'ଣ ସତରେ ତମେ ମତେ ଭଲ ପାଅନି?
ନା।
ହେଲେ ମୁଁ ସତରେ ତମକୁ ବହୁତ ପସନ୍ଦ କରୁଛି।
ହେଲେ ଏଇଟା ଠିକ ନୁହେଁ ଦେବୀ।
ହେଲେ ସତ ତ ଏଇଟା ନା, ମୁଁ ତମକୁ ବାଧ୍ୟ କରିପାରିବିନି ଯେ ତମେ ବି ମତେ ପସନ୍ଦ କର।
ହେଲେ ମୋ ଭଲ ପାଇବାକୁ ତମେ ଅଟକେଇ ବି ପାରିବନି। ଇଏ ମୁଁ କୋଉଠିକି ଆସିଗଲି?
ଏଇ କଥା ତ କେତେବେଳୁ ଆପଣଙ୍କୁ ପଚାରୁଛି ଦେବୀ, ଆପଣ ଏଠି କ'ଣ କରୁଛନ୍ତି? ଆରେ ଆପଣ ତ କାର୍ଯ୍ୟାଳୟରେ ରହିବା କଥା। ଦେଖନ୍ତୁ, ଆପଣଙ୍କ ସ୍ମରଣ ଶକ୍ତି ପଳେଇ ଯାଇଛି। ଏମିତି ଯଦି ବୁଲିବେ ହଜିଯିବେ କୋଉଆଡ଼େ।
କିନ୍ତୁ ମୁଁ ଏଠିକି ଆସିଲି କେମିତି?
ଠିକ ସେମିତି ଯେମିତି ଆପଣ ହସ୍ପିଟାଲରୁ ବାହାରି ଆମ ଘରେ ପହଞ୍ଚି ଯାଇଥିଲେ ସେମିତି। ଆରେ ଛାଡ଼ନ୍ତୁ ସେସବୁ କଥା, ଆସନ୍ତୁ ମୁଁ ଆପଣଙ୍କୁ କାର୍ଯ୍ୟାଳୟରେ ଛାଡ଼ିଦେବି, ଆସନ୍ତୁ।
ଆయ్ୟୋ ସୁଧାଂଶୁ ବାବୁ, ଶକ୍ତିମାନର ନୂଆ ଆଡଭେଞ୍ଚର ପଢ଼ିକି ଶୁଣାନ୍ତୁ। ଆପଣଙ୍କୁ ମୋର ଟ୍ରୁ ଷ୍ଟୋରି ଆମକୁ ଶୁଣିବାକୁ ବହୁତ ଭଲ ଲାଗେ।
ସ୍ୱାମୀ ସାର୍, ଗରମ ଗରମ ଚାହା ପିଇକି ଶକ୍ତିମାନ ଭାଇଙ୍କର କାହାଣୀ ଶୁଣିବାଟା ବହୁତ ମଜା ଲାଗେ।
ଆରେ ଭାଇ, ସବୁଦିନ କାହାଣୀ କଣ ମୁଁ ଶୁଣେଇବି କି? ହେମଲ, ଆଜିର କାହାଣୀ ତମେ ଶୁଣାଅ, ମୁଁ ତ ଆରାମ କରିବି। ହଁ।
ଆରେ ହଁ, ହେମଲ ବାବୁ, ସୁଧାଂଶୁ ବାବୁ ଏକଦମ ଠିକ କଥା କହୁଛନ୍ତି। ଆଜିର କାହାଣୀ ତମେ ପଢ଼ିକି ଶୁଣାଅ।
ଆରେ ହେମଲ, ପୁରା ବଢିଆ ମଜାରେ ପୁରା ଧମାଲ କରିକି ଶୁଣାଅ।
ଆପଣମାନେ ଏତେ ବାଧ୍ୟ କରୁଛନ୍ତି ଯଦି ଶୁଣେଇ ଦେଉଛି।
ହଁ, ଶୁଣ ଶୁଣାଅ।
ତ ଶୁଣନ୍ତୁ, ଆଜିର କାହାଣୀର ବିଷୟ ହେଲା ଗଙ୍ଗାଧର, ଗୀତା ଆଉ ଲାଏ ଡିଟେକ୍ଟର। ଗୋଟେ ଦିନ ଶକ୍ତିମାନର ରହସ୍ୟ ଜାଣିବା ପାଇଁ ହୋମ୍ ମିନିଷ୍ଟ୍ରି ଆଜିର ଖବର ଅଫିସରେ ସିବିଆଇ ରେଡ୍ ପକେଇବା ପାଇଁ ନିଷ୍ପତ୍ତି ନେଲେ।
ଆଜ୍ଞା ହଁ।
ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଏ ଶକ୍ତିମାନର ଘଟଣା ଆମେ କେନ୍ଦ୍ରୀୟ ଯାଞ୍ଚ କମିଟିକୁ ଦେଇଦେବା।
ମୁଁ ତ କହିବି ଆମେ ଯେତେ ଶୀଘ୍ର ହବ ସେ ଶକ୍ତିମାନଙ୍କୁ ଆରେଷ୍ଟ କରିନେବା ଦରକାର।
କ'ଣ କହୁଛନ୍ତି? ଯୋଉ ଶକ୍ତିମାନ ଉପରେ ଗୋଳିର କୌଣସି ପ୍ରଭାବ ପଡୁନାହିଁ, ସେ ଶକ୍ତିମାନକୁ ତମର ଏ ଅକର୍ମ ପୋଲିସମାନେ ଆରେଷ୍ଟ କରିପାରିବେ?
ଆମ ପୋଲିସ କମଜୋର ନୁହନ୍ତି।
ଏବେ ଏଇଟା ଯୁକ୍ତି କରିବାର ସମୟ ନୁହେଁ। ମୁଖ୍ୟ କଥା ହେଲା, ଯଦି ଶକ୍ତିମାନ ଆମମାନଙ୍କର ଶୁଭଚିନ୍ତକ ଆଉ ଦେଶପ୍ରେମୀ, ତେବେ ସେ ଆମ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ନହେଲେ ଏମିତି ନ ହଉ ସେ ବହୁତ ବଡ଼ ଆତଙ୍କ ହେଇ ଆମ ସାମ୍ନାକୁ ପଳେଇ ଆସିବ।
କାହିଁ ଆପଣଙ୍କୁ ଡର ନାହିଁ ତ କାଳେ ବିରୋଧୀ ପାର୍ଟିର ଲୋକ ଶକ୍ତିମାନକୁ ଟିକେଟ ଦେଇକି ଇଲେକ୍ସନରେ ଠିଆ କରିଦେଇ ପାରନ୍ତି?
ଆଜ୍ଞା ନାହିଁ। ମୋର ଭୟ କେବଳ ଏଇ କଥା ପାଇଁ, ତାର ଅଜସ୍ର ଶକ୍ତି ପାଖରେ ଆମର ସୁରକ୍ଷା ବ୍ୟବସ୍ଥା କାଳେ ନିଜକୁ ଅସହାୟ ନ କରିଦଉ।
ହେଲେ ଏପର୍ଯ୍ୟନ୍ତ ତ ଶକ୍ତିମାନ ଆମ ସମସ୍ତ ସୁରକ୍ଷା ବ୍ୟବସ୍ଥାର ସାହାଯ୍ୟ କରିଛି, ଆଉ ଆଗକୁ ବି ସେ ଆମକୁ ସାହାଯ୍ୟ କରିବ।
ହେଲେ ତଥାପି ଆମେ ତାର ସବୁ ତଥ୍ୟ ଜାଣିବା ଦରକାର ନା। ପ୍ରକୃତରେ ଏଇ କାରଣ ଯୋଗୁଁ ଏଇ କେସ୍କୁ ସିବିଆଇ ହାତକୁ ଦିଆଗଲା।
ଆପଣ ଚିନ୍ତା କରନ୍ତୁନି ସାର୍, ଏବେ ଏ କେସ୍ ଆମର ସବୁଠୁ ଯୋଗ୍ୟ ଅଫିସର ପାଖରେ ଅଛି। ମିଷ୍ଟର ଜାଲିଗଞ୍ଜ ସିଂ ଏ କେସ୍ର ଇନଚାର୍ଜ ହେଉଛନ୍ତି ଆଉ ମିସ୍ ବେଦୀ ତାଙ୍କର ଆସିଷ୍ଟାଣ୍ଟ ହିସାବରେ କାମ କରିବେ।
That's good. ଆପଣ ଆପଣଙ୍କ କାମ କେବେ ଆରମ୍ଭ କରିବେ?
ସାର୍, ଆମେ ଆମ କାମ ଅଲରେଡି ଆରମ୍ଭ କଲୁଣି। ଆମର ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଅନୁସାରେ ଗୋଟେ କଥା ପ୍ରମାଣ ହେଇଛି, ଆଉ ସେଟା ଏଇଆ ଯେ କି ଶକ୍ତିମାନର ସବୁ ଖବର ଆଜିର ଖବର ନ୍ୟୁଜ୍ରେ ହିଁ ଛପା ହେଇଛି। ଖାସ କରି ରିପୋର୍ଟର ଗୀତା ବିଶ୍ୱାସ ଆଉ କୋଉ ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀ ହିଁ ଶକ୍ତିମାନର ସବୁ ନ୍ୟୁଜ୍ ଆଣିଛନ୍ତି।
ଏ କଥା ଆମେ ବି ନୋଟ୍ କରିଛୁ।
ଏଥିପାଇଁ ସାର୍, ଆମେ ସନ୍ଦେହ କରୁଛୁ କି ଗୀତା ବିଶ୍ୱାସ ଆଉ ଗଙ୍ଗାଧର ୟାଙ୍କ ଭିତରୁ କେହି ନା କେହି ଶକ୍ତିମାନକୁ ଜାଣିଛନ୍ତି, ଆଉ ଆଜିର ଖବର ସହିତ ଶକ୍ତିମାନର ନିଶ୍ଚୟ କିଛି ସମ୍ପର୍କ ଅଛି। ସେଥିପାଇଁ ଆମେ ସେଠି ରେଡ୍ ମାରି ତାଙ୍କ ଲୋକଙ୍କୁ ପଚାରିବୁ। ଆମର ବିଶ୍ୱାସ ଅଛି କିଛି ନା କିଛି ତ ନିଶ୍ଚୟ କଥା ବାହାରିବ।
ଆମେ ବି ଏଇ ଆଶା କରୁଛୁ। ମିଷ୍ଟର ସେନ, ଆମ ସମସ୍ତଙ୍କ ଶୁଭକାମନା ଆପଣଙ୍କ ସହିତ ଅଛି।
Thank you very much sir.
Thank you.
Inspector Sairam Singh.
ତମେ ପୁରା ରେଡି ଅଛ ତ?
ୟେସ୍ ସାର୍, ଅନ୍ଧକାର ସବୁବେଳେ ରହିବ।
ରାଇଟ୍, ଅନ୍ଧକାର ସବୁବେଳେ ରହିବ।
ଏ କାମ ହବା ମାତ୍ରେ ମତେ ପଠେଇଦବ।
Hi, how are you?
Hi, I am fine. How are you?
Fine, thank you.
Take care.
ବାহ, ଶୁକ୍ର ବହୁତ ଦବିକି ଅଛି ଆଉ ଚନ୍ଦ୍ର ପୁରା ଗଳି ପଡ଼ିଛି। ବୃହସ୍ପତି ଉଠିକି ଅଛି ଆଉ ଶନିଙ୍କ କୁଦୃଷ୍ଟି ବୁଧଙ୍କ ସହିତ କେତୁ ଉପରକୁ ଯାଉଛି। କି ବଢିଆ କଥା, କେତେ ସୁନ୍ଦର ହାତ ତମର ସୁଧାଂଶୁ ବାବୁ।
ଆରେ, କିଛି ତ କୁହ ମୋ ଭାଗ୍ୟ ବିଷୟରେ।
ଆଉ କଣ କହିବି ମୁଁ, ତମ ହାତ ବହୁତ ଚିକଣ, ସେଥିପାଇଁ ଯାହା ଆସୁଛି ପଳେଇ ଯାଉଛି।
ହଁ ରେ ଭାଇ, ଏଇଟା ତ ପୁରା ଠିକ କଥା।
ସେମିତିରେ ତ ତମେ ହୃଦୟରୁ ଭଲ ମଣିଷ, ହେଲେ ତମେ ଯାହାର ଭଲ କରୁଛ ସେ ତମର ଖରାପ କରୁଛି। ତମେ ଯାହାକୁ ବି ଧାର ଦେଇଛ ସେ ତମକୁ କେବେ ରିଟର୍ନ କରିନି।
ଆରେ, ମୁଁ ତ ତମକୁ ବି 350 ଟଙ୍କା ଉଧାର ଦେଇଛି।
ସେଇ ତ, ମୁଁ ତ ତମକୁ ରିଟର୍ନ କରିବାକୁ ଚାହୁଁଛି, ହେଲେ ତମ ଭାଗ୍ୟ ସବୁବେଳେ ଅଟକେଇ ଦଉଛି।
ଓଫୋ, ତାହେଲେ ଆପଣ ପାମିଷ୍ଟ୍ରି ବି ଜାଣିଛନ୍ତି?
ଆସୁଛି ଟିକେ ଟିକେ ଆଷ୍ଟ୍ରୋଲୋଜି, ହେଲେ କେବେ କେବେ ଜେନେରାଲ ନଲେଜ ଦ୍ୱାରା ବି କାମ ଚଳେଇ ନଉଛି।
ନାଇଁ, ଯଦି ଆପଣଙ୍କୁ ସତରେ ଜଣାଅଛି ତାହେଲେ ମୋ ହାତ ଦେଖି କୁହନ୍ତୁ।
ଆଜ୍ଞା, ମହିଳାମାନଙ୍କର ବାମ ହାତ ଦେଖାଯାଏ।
ଠିକ୍ ଅଛି, ଦେଖନ୍ତୁ।
ହେଲେ କହିବି କଣ?
ମତେ ଏକଥା କୁହନ୍ତୁ ଯେ ମତେ ଶକ୍ତିମାନ କୋଉଠି ମିଳିବ?
ଆଜ୍ଞା, କଣ ପାଇଁ?
ଇଣ୍ଟରଭ୍ୟୁ ପାଇଁ।
ଓ।
ଦେବୀ, ଏଥିପାଇଁ ତ ୟାଙ୍କୁ ଶକ୍ତିମାନ ଭାଇଙ୍କର ହାତ ଦେଖିବାକୁ ପଡିବ।
ଆରେ ଇଏ କେମିତି ହେଇପାରିବ? ତୁମର ଜୀବନ ରେଖା ତ ମଝିରେ ହିଁ ଶେଷ ହେଇଯାଇଛି। ଆର ହାତ ଦେଖେଇଲ।
You mean ମୁଁ ଜଲ୍ଦି ମରିଯିବି? Thank ଗଡ୍, ସେମିତି ବି ମୁଁ ବୁଢ଼ୀ ହେଇ ମରିବାକୁ ଚାହୁଁନି।
ନାଇଁ, ସତରେ ତମେ ଏପର୍ଯ୍ୟନ୍ତ ବଞ୍ଚିକି କେମିତି ଅଛ? କୋଉ ରାଶି ତମର? I mean date of birth.
ଦେଖନ୍ତୁ ଦେବୀ, ସାବଧାନ ହେଇଯାନ୍ତୁ ଆପଣ। ଇଏ ବାହାନା କରି ଆପଣଙ୍କ ଆୟୁ ଜାଣିବାକୁ ଚେଷ୍ଟା କରୁଛନ୍ତି।
ସତ କହିବି, ଜଣେ ଜ୍ୟୋତିଷ ବି ମତେ କହିଥିଲେ ଯେ ଏଇ ବର୍ଷର ଏଇ ମାସର 3 ତାରିଖରେ ମୋ ମୃତ୍ୟୁ ନିଶ୍ଚିତ।
ହଁ।
ସେ ତାରିଖ ତ କାଲି।
ହଁ, ଆରେ ହଁ ଦେବୀ, କାଲି ଅଛି।
ତାହେଲେ ବାସ୍, ଆପଣଙ୍କର ଆଉ ମୋର ଦେଖା କାଲି ଯାଏଁ।
ହଁ।
ଦେଖନ୍ତୁ, ୟାକୁ ମଜାକରେ ନିଅନ୍ତୁନି। ଜ୍ୟୋତିଷ ବିଜ୍ଞାନ ସେତିକି ସତ ଯେମିତିକି ଅନ୍ୟ ବିଜ୍ଞାନ।
କିନ୍ତୁ ବନ୍ଧୁବର, ଗୋଟେ କଥା ତ ମାନିବାକୁ ପଡିବ, ଯଦି ଗ୍ରହ ନକ୍ଷତ୍ରର ପ୍ରଭାବ ମନୁଷ୍ୟ ଉପରେ ପଡୁଛି, ତାହେଲେ ମନୁଷ୍ୟର ପ୍ରଭାବ ମଧ୍ୟ ଗ୍ରହ ନକ୍ଷତ୍ର ଉପରେ ପଡୁଥିବ। କଣ କହୁଛନ୍ତି?
କଣ କଥା ଗଙ୍ଗାଧର ବାବୁ, ଆଜି ଆପଣ ଭାରି ବୁଦ୍ଧିମାନର କଥା କହୁଛନ୍ତି।
ଦେବୀ, ମୁଁ ତ ସଦୈବ ବୁଦ୍ଧିମାନର କଥା କହିଥାଏ। ଏ କଥାଟା ଅଲଗା ଯେ ଆପଣଙ୍କୁ କେବେ କେବେ ମୋ କଥାଟା ବୁଝା ପଡେ।
ଗଙ୍ଗାଧର, କଣ ତମକୁ ବି ହାତ ଦେଖିବା ଆସେ?
ହଁ କାମିନୀ ଦେବୀ, ଆସେ ତ।
ତାହେଲେ ଟିକେ ମୋ ହାତ ଦେଖ ନା।
ଦେଖାନ୍ତୁ। ଦେଖିନେଲି। ହଁ।
ଦେଖିଦେଲ?
ହଁ, ଦେଖିନେଲି।
ତାହେଲେ କୁହ, କଣ ଲେଖା ଅଛି ମୋ ଭାଗ୍ୟରେ?
ଦେବୀ, ମତେ ତ କେବଳ ହାତ ଦେଖିବା ଜଣା ଅଛି, ଭାଗ୍ୟ ଦେଖିବା ଜଣା ନାହିଁ। ଭାଗ୍ୟ ଦେଖିବା ତ ବାଙ୍କେକୁ ଜଣା ଅଛି, ବାଙ୍କେ।
ସୋ ନଟି, ସୋ କ୍ଲେଭର। ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କଣ ଆଣିଛି।
କଣ ଆଣିଛନ୍ତି?
ପକୁଡ଼ି।
ପକୁଡ଼ି? ଆରେ ଦେବୀ, ଇଏ ପକୁଡ଼ି ତ ମୋର ଫେଭରେଟ ଜିନିଷ।
ହଁ।
ମତେ ପକୁଡ଼ି ତିଆରି କରିବାର 36 ବିଦ୍ୟା ଜଣା। ମୁଁ ୟା ପରେ ତ ଗୋଟେ ପୁସ୍ତକ ଲେଖିଦେଇଛି, ପକୁଡ଼ି କେମିତି ବନାଯାଏ।
ଆଉ ମୁଁ ଜାଣିଛି ଆପଣ ସେ ବହିରେ କଣ ଲେଖିଥିବେ। ପକୁଡ଼ି ସେମିତି ବନେଇବା ଦରକାର ଯେମିତି ବନାଯାଏ, ହଁ ନା?
ନା ଦେବୀ, ପକୁଡ଼ି ତିଆରି କରିବା ଏତେ ସହଜ ନୁହେଁ, ଏତେ ସହଜ ନୁହେଁ।
ଗଙ୍ଗାଧର, ମତେ କୁହନ୍ତୁ ନା, ପକୁଡ଼ି କେମିତି କରନ୍ତି?
ଆଉ ପୁଣି ଗଙ୍ଗାଧର କହିଲା ପକୁଡ଼ି ତିଆରି କରିବାର କଳା।
ତାହେଲେ ଶୁଣନ୍ତୁ, ପକୁଡ଼ି ତିଆରି କରିବାର ବିଶେଷ ପଦାର୍ଥ ଗୁଡ଼ିକ ହେଲା 250 ଗ୍ରାମ ଲୁଣ ଆଉ ବେସନ, 101 ମିଲିଲିଟର ଜଳ, 5.5 ମିଲିଲିଟର ଶୁଦ୍ଧ ସୋରିଷ ତେଲ, 20 କିଲୋମିଟର 1 ସେଣ୍ଟିମିଟର ଗୋଟେ ଜାଗା, ଆଉ ଭୋଜନ ବିଷୟରେ ସମସ୍ତ ତଥ୍ୟ, ଯେମିତି କଡ଼େଇ, କୁଲା, ବାସନ କୁସନ ଇତ୍ୟାଦି ଇତ୍ୟାଦି।
ତା ମାନେ ଯେତେ ଲୋକ ପକୁଡ଼ି ଖାଇବାକୁ ଚାହୁଁଛନ୍ତି ସେମାନେ ସମସ୍ତେ?
ଆଜ୍ଞା ହଁ, କାରଣ ବିଧି ହେଉଛି ଏହି ପ୍ରକାର। ବାସନରେ ବେସନକୁ ପକାଅ ଆଉ ମୁଣ୍ଡ ଦ୍ୱାରା ଛିଡ଼ା ହେଇଯାଅ। 5 ମିନିଟ ଉପରାନ୍ତେ ସେଥିରେ ଜଳ ଢାଳନ୍ତୁ। ତାପରେ 25 ଥର ଦଣ୍ଡ ବୈଠକ ଲଗାନ୍ତୁ। ତାପରେ ତାକୁ ନେଇ 20,001 ସେଣ୍ଟିମିଟର ଖୋଲା ଜାଗାରେ ଦୌଡ଼ି ଦୌଡ଼ି ଗିନାରେ ଏମିତି ଗୋଳେଇବା ଆରମ୍ଭ କରନ୍ତୁ। ଗୋଳାନ୍ତୁ, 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 ଗୋଳାନ୍ତୁ। ତା ଉପରାନ୍ତେ
କଡ଼େଇରେ ତେଲକୁ ଗରମ କରିବେ, ତାପରେ 36 ଥର ଏମିତି ଡିଆଁ ଡିଇଁ କରିବେ। ତାପରେ ଜଣେ ଜଣେ ବ୍ୟକ୍ତି ସେଇ ଖୋଲା ସ୍ଥାନରେ ଏମିତି ବୁଲୁଥିବେ, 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 ଆଉ ସେଇ କଡ଼େଇ ଭିତରେ ପକୋଡ଼ି ପକେଇବେ। ଜଣେ ବ୍ୟକ୍ତି ପକୋଡ଼ିକୁ ପକେଇବେ ଆଉ ଜଣେ ବ୍ୟକ୍ତି କରଚୁଲି ସାହାଯ୍ୟରେ ପକୋଡ଼ି ବାହାର କରିବେ। ତାପରେ ଏମିତି ବୁଲୁଥିବେ, ବୁଲୁଥିବେ, ବୁଲୁଥିବେ। ତାପରେ ଜଣେ ବ୍ୟକ୍ତି ପକୋଡ଼ିକୁ ଏମିତି ପକେଇବେ ଆଉ ଅନ୍ୟ ବ୍ୟକ୍ତି କଡ଼େଇରୁ ବାହାର କରିବେ। ବୁଲି ଚାଲିବେ, ବୁଲି ଚାଲିବେ, ବୁଲି ଚାଲିବେ। ତାପରେ 25 ମିନିଟରେ ପକୋଡ଼ି ପ୍ରସ୍ତୁତ।
ବାଃ, କି ଫର୍ମୁଲା ପକୁଡ଼ି ବନେଇବାର!
ଠିକ କହିଲି?
ଗଙ୍ଗାଧର, ଏମିତି ପକୁଡ଼ି ବହୁତ ସ୍ୱାଦିଷ୍ଟ ହେଇଥାଏ କି?
କାମିନୀ ଦେବୀ, ଏଇଟା ତ ଜଣା ନାହିଁ ଯେ ପକୁଡ଼ି ଭଲ ବନିଲା କି ନାହିଁ, ପରନ୍ତୁ ଏତେ ବ୍ୟାୟାମ ପରେ ଯେତେବେଳେ ବହୁତ ଜୋରେ ଭୋକ ଲାଗିବ, ସେ ସବୁ ଗୁଡାକ ସ୍ୱାଦିଷ୍ଟ ଲାଗିବ, ତ ଖାଇଦିଅ ଆଉ ହଜମ କରିଦିଅ।
ଏସବୁ କହିବାରେ ଆପଣ ଏତେ ବ୍ୟାୟାମ କରିଦେଲେ, ଏବେ ମୋ ପକୁଡ଼ି ବି ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ହଜମ ବି ହେଇଯିବ।
କାମିନୀ ଏଠି ଗଙ୍ଗାଧରକୁ ପଟେଇବାକୁ ଲାଗିଥିଲା, ଆଉ ସେଇ ସମୟରେ ହଠାତ୍ ସିବିଆଇ ଅଫିସର ମାନେ ଆସିଗଲେ।
କେହି ବାହାରକୁ ଯିବାକୁ ଚେଷ୍ଟା କରନି।
ହେଲେ ଆପଣମାନେ କିଏ ଆଉ ଏମିତି ହଠାତ୍ ଅଫିସରେ କ'ଣ ପଶି ଆସିଲେ?
Excuse me ladies and gentleman, ଆମେମାନେ ହେଲୁ ସିବିଆଇ। ପ୍ଲିଜ ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ। ଏଇଟା ଆଇନର କାମ, କେହି ଆ ଦେହରେ ମୁଣ୍ଡ ପୁରେଇବେ ନାହିଁ। ଏଠି ଏଡିଟରଙ୍କ କେବିନଟା କୋଉଟା? ଏଡିଟରଙ୍କ କେବିନଟା କୋଉଠି? Thank you.
Excuse ମି, ଆପଣ ଇଏ କୋଉ ଆଇନର କାମ କରୁଛନ୍ତି?
ଆମେ ଶକ୍ତିମାନକୁ ଖୋଜୁଛୁ ମ୍ୟାଡାମ, ଆଉ ଆମେ ସନ୍ଦେହ କରୁଛୁ କି ଏଇ ଅଫିସ କି ଏ ଅଫିସର ଷ୍ଟାଫଙ୍କ ସହିତ ଶକ୍ତିମାନଙ୍କର ସମ୍ପର୍କ ଅଛି। ବୋଧେ ଏ ଅଫିସ ତାଙ୍କ ହାଇଡ୍ ଆଉଟ୍ ବି ଅଛି।
Hide out? What nonsense!
ଆପଣ ତ ଏମିତି କହୁଛନ୍ତି ଯେମିତି ଶକ୍ତିମାନ ବଡ଼ ଅପରାଧୀଟେ ଆଉ ପୁଲିସ ଠାରୁ ଲୁଚି ଯାଉଛି।
ଯଦି ଅପରାଧୀ ନୁହେଁ ତ ଲୁଚିଛି କାହିଁକି?
ଇଏ ଲୁଚିବା ଛପିବା କଥା ନୁହେଁ, ସେ କୋଉ ଆଇନ ଭାଙ୍ଗିଛନ୍ତି?
ହଁ, ହେଲେ ତା ପାଇଁ ତ ପୁରା ପ୍ରଶାସନ ଆତଙ୍କିତ ଅଛି। କାଳେ ଯଦି ସେ ତା ଶକ୍ତି ବଳରେ ସରକାରଙ୍କୁ ବ୍ଲାକମେଲ କରିବ, ତାହେଲେ ଆମେ ତାକୁ ଗିରଫ କରିବାକୁ ଚାହୁଁଛୁ, ଯଦି ଆପଣମାନେ ଆମକୁ ସାହାଯ୍ୟ କରିବେ ତ।
ହେଲେ ଶକ୍ତିମାନ ସହିତ ଆମର ସମ୍ପର୍କ କ'ଣ?
ଇଏ ତ ଏବେ ଜଣାପଡ଼ିଯିବ ଯଦି ଆପଣ ମୋ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଦେବେ।
ତ ଶୁଣି ନିଅନ୍ତୁ, ଆମର ଉତ୍ତର ବି ସେଇଆ ଯେ ଆମକୁ କିଛି ବି ଜଣା ନାହିଁ।
ଏତେ ତରତର ଠିକ୍ ନୁହଁ। ଆମକୁ ଠିକ୍ ଉତ୍ତର ବାହାର କରିଆସେ ଆମ ତରିକାରେ।
ତାହେଲେ ଆପଣ ଆମ ଷ୍ଟାଫ ମାନଙ୍କୁ ଟର୍ଚର କରିବେ?
ଆପଣ ଆମକୁ ଏତେ ତଳକୁ ଭାବିଛନ୍ତି? କ'ଣ ଆମେ ଏତେ ତଳେ ଅଛୁ? ନା, ଆମ ପାଖରେ ଏବେ ଏମିତି ମେସିନ୍ ଅଛି ଯାହା ସତକୁ ସତ, ମିଛକୁ ମିଛ ପ୍ରମାଣ କରେ, ଆଉ କ୍ଷୀରକୁ କ୍ଷୀର ଆଉ ପାଣିକି ପାଣି ବି କରିଦିଏ। ଆପଣଙ୍କର କିଛି ବି ମିଛ ଆମଠାରୁ ଲୁଚି ପାରିବନି, କାରଣ ଆମ ପାଖରେ ଅଛି lie detector.
Lie detector?
Yes, lie detector. Lie detector? ଇଏ କି କଥା?
ମୁଁ ଆପଣଙ୍କୁ କହୁଛି ଏକ ବୁନ୍ଦା ଅମୃତ ମହାଶୟ, ଲାଇ ଡିଟେକ୍ଟରର ମାନେ ହେଉଛି ମିଛ ଧରା ଯନ୍ତ୍ର।
ମିଛ ଧରା ଯନ୍ତ୍ର?
ଆଜ୍ଞା ହଁ, ମିଛ ଧରା ଯନ୍ତ୍ର। ଏଇ ଯନ୍ତ୍ରର କିଛି ତାରକୁ ବ୍ୟକ୍ତିର ଶିରା ମଧ୍ୟରେ ଧମନୀ ସହିତ ଯୋଡ଼ି ଦିଆଯାଏ, ଯାହା ସିଧା ହାର୍ଟକୁ ଯାଏ ଆଉ ଧକ୍ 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 କରେ। ୟା ଦ୍ୱାରା ମିଛ କହିବା ସମୟରେ ଆମ ହୃଦୟର ସ୍ପନ୍ଦନ ଆଉ ରକ୍ତଚାପ ଜନିତ ପରିବର୍ତ୍ତନକୁ ସେ ଯନ୍ତ୍ର ଧରିନିଏ, ଏମିତି ଖପ୍ କରି ଧରିନିଏ।
ଆର ମାନେ ହେଉଛି ଏଇଆ ଯେ ଯଦି ଆମେ ମିଛ କହିବା, ତାହେଲେ ଆମ ବ୍ଲଡ ସର୍କୁଲେସନରେ ଚେଞ୍ଜ ଆସିବ, ଯୋଉଟା ଏ ଲାଇ ଡିଟେକ୍ଟର ଜଣେଇଦେବ। ବୁଝିପାରିଲ?
ଆଜ୍ଞା ହଁ, ଏହା ତ କହିଲି ମୁଁ।
ବାह ଗଙ୍ଗାଧର, ଆପଣଙ୍କ ଜେନେରାଲ ନଲେଜ, I mean ସାଧାରଣ ଜ୍ଞାନ ତ ବହୁତ ଭଲ।
ମୋର ସାମାନ୍ୟ ଜ୍ଞାନ ମଧ୍ୟ ବହୁତ ଭଲ କାମିନୀ ଦେବୀ, ଆପଣ କେବେ ପଚାରିକି ତ ଦେଖନ୍ତୁ।